ବୈଦିକ ଗଣିତରେ ପଢ଼ାଯାଉଥିବା ବୀଜାଙ୍କ ସମ୍ପର୍କରେ ଜାଣିବା। ଯେକୌଣସି ସଂଖ୍ୟାର ଅଙ୍କ ଗୁଡ଼ିକର ମିଶାଣ ଫଳକୁ ଏକ ଅଙ୍କରେ ପ୍ରକାଶ କଲେ ତାକୁ ବୀଜାଙ୍କ କୁହାଯାଏ। ଯେମିତି ଏଠାରେ ନିଆଯାଇଛି ସଂଖ୍ୟାଟି 10। 10ରେ ଦୁଇ ଗୋଟି ଅଙ୍କ ଅଛି, 1 ଏବଂ 0। ସେଇ ଅଙ୍କ ଦୁଇଟିକୁ ଯୋଗ କରିବା, 1 ମିଶାଣ 0 ସମାନ 1। ଏକ ଅଙ୍କ ହେବାରୁ 1କୁ 10ର ବୀଜାଙ୍କ କୁହାଗଲା। 10ର ବୀଜାଙ୍କ ହେଉଛି 1। 16କୁ ନେବା। 16ରେ ଦୁଇଟି ଅଙ୍କ ଅଛି, 1 ଏବଂ 6। ସେ ଦୁଇଟିକୁ ଯୋଗ କରିବା, 1 ଯୁକ୍ତ 6 ସମାନ 7। 7କୁ ଆମେ ଏକ ଅଙ୍କରେ ପାଇଲେ, ତେଣୁ 16ର ବୀଜାଙ୍କ ହେଉଛି 7। ଏବେ 19ର ବୀଜାଙ୍କ କାଢ଼ିବା। 19ରେ ଦୁଇ ଗୋଟି ଅଙ୍କ, 1 ଏବଂ 9, ତାକୁ ଯୋଗ କରିବା, 1 ଯୁକ୍ତ 9 ସମାନ 10। 10ଟି ପୁଣି ଦୁଇ ଅଙ୍କ ବିଶିଷ୍ଟ ହେଲା, ଦୁଇଟି ଅଙ୍କ 1 ଏବଂ 0, ତାକୁ ମିଶାଣ କରିବା, 1 ଯୁକ୍ତ 0 ସମାନ 1। ତେବେ 19ର ବୀଜାଙ୍କ ହେଉଛି 1। 28କୁ ନେବା। 28ରେ ଦୁଇଟି ଅଙ୍କ ଅଛି, 2 ଏବଂ 8, ତାକୁ ଯୋଗ କଲେ 2 ଯୁକ୍ତ 8 ସମାନ 10 ପାଇଲେ। 10 ମଧ୍ୟ ଦୁଇ ଅଙ୍କ ହେବାରୁ ପୁଣି ତାର ଦୁଇଟି ଅଙ୍କକୁ ଯୋଗ କରିବା, 1 ଯୁକ୍ତ 0 ସମାନ 1। ତେବେ 28ର ବୀଜାଙ୍କ ହେଉଛି 1। 100କୁ ନେବା। 100ରେ ତିନି ଗୋଟି ଅଙ୍କ ଅଛି, 1 ଯୁକ୍ତ 0 ଯୁକ୍ତ 0 ସମାନ ହେଲା 1। ତେବେ 100ର ବୀଜାଙ୍କ ହେଉଛି 1। ଏବେ ଆମେ 25 ସଂଖ୍ୟାର ବୀଜାଙ୍କ କାଢ଼ିବା। 25ରେ ଦୁଇ ଗୋଟି ଅଙ୍କ, 2 ଏବଂ 5 ଅଛି, ତାକୁ ଯୋଗ କରିବା, 2 ଯୁକ୍ତ 5 ସମାନ 7 ହେଲା। ଏକ ଅଙ୍କରେ ପାଇବାରୁ 25ର ବୀଜାଙ୍କ 7। 57ର ବୀଜାଙ୍କ କାଢ଼ିବା। 57ରେ ଦୁଇ ଗୋଟି ଅଙ୍କ, 5 ଏବଂ 7, ତାକୁ ଯୋଗ କରିବା, 5 ଯୁକ୍ତ 7 ସମାନ 12 ହେଲା। 12ଟି ଦୁଇ ଅଙ୍କ ହେବାରୁ ପୁଣି ତାକୁ ଆମେ ଯୋଗ କରିବା, 1 ଯୁକ୍ତ 2 ସମାନ 3 ହେଲା। 57ର ବୀଜାଙ୍କ 3। 98କୁ ନେବା। 9 ଯୁକ୍ତ 8 ସମାନ 17। 17ରେ ଦୁଇ ଗୋଟି ଅଙ୍କ ବାହାରିଲା, 1 ଯୁକ୍ତ 7 ସମାନ 8। 98ର ବୀଜାଙ୍କ 8। 55କୁ ନେବା। 5 ଯୁକ୍ତ 5 ସମାନ 10। 10ରେ ଦୁଇ ଗୋଟି ଅଙ୍କ ଥିବାରୁ ପୁଣି ତାକୁ ଯୋଗ କରିବା, 1 ଯୁକ୍ତ 0 ସମାନ 1। 55ର ବୀଜାଙ୍କ 1। 88କୁ ନେବା। 88ର ଅଙ୍କ ଦୁଇଟିକୁ ଯୋଗ କରିବା, 8 ଯୁକ୍ତ 8 ସମାନ 16। 16ଟି ଦୁଇ ଅଙ୍କ ବିଶିଷ୍ଟ ହୋଇଥିବାରୁ ତାକୁ ପୁଣି ଆମେ ଯୋଗ କରିବା, 1 ଯୁକ୍ତ 6 ସମାନ 7। 88ର ବୀଜାଙ୍କ 7। 173କୁ ନେବା। 1 ଯୁକ୍ତ 7 ଯୁକ୍ତ 3 ସମାନ 11। 11 ଦୁଇ ଅଙ୍କ ବିଶିଷ୍ଟ ହୋଇଥିବାରୁ ପୁଣି ତାକୁ ଯୋଗ କରିବା, 1 ଯୁକ୍ତ 1 ସମାନ 2। 173ର ବୀଜାଙ୍କ 2। ଆମେ ଜାଣିଲେ ଯେକୌଣସି ସଂଖ୍ୟାର ଅଙ୍କ ଗୁଡ଼ିକର ଯୋଗଫଳକୁ ଏକ ଅଙ୍କରେ ପ୍ରକାଶ କରିବାକୁ ସେହି ସଂଖ୍ୟାର ବୀଜାଙ୍କ କୁହାଯାଏ। ଏହିଭଳି ଆମେ ସମସ୍ତ ସଂଖ୍ୟାର ବୀଜାଙ୍କ କାଢ଼ିପାରିବା। ବିଶେଷ କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଠାରୁ ଆରମ୍ଭ କରି ସମସ୍ତ ସଂଖ୍ୟାର ଆମେ ବୀଜାଙ୍କ କାଢ଼ିପାରିବା।